ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ଇଏ ସତ୍ସଙ୍ଗର ଆୟୋଜନ ମୋ ଯାଆଙ୍କ ଘରେ ହେଉଛି। ଯେଉଁ ଦେଢ଼ଶୁରଙ୍କର ବର୍ଷିକିଆ ଗଲା, ତାଙ୍କ ଗାଁରେ ସିନା ବର୍ଷିକିଆ ଗଲା, କିନ୍ତୁ ନୟାଗଡ଼ରେ ସେ ରୁହନ୍ତି, ସେଥିପାଇଁ ନୟାଗଡ଼ରେ ହିଁ ଏ ସତ୍ସଙ୍ଗର ଆୟୋଜନ ହେଉଛି। ଠାକୁରଙ୍କର ଭୋଗ ଥାଳି ମୁଁ ସଜାଡ଼ୁଛି, କାରଣ ୟା ପରେ ଠାକୁରଙ୍କର ସତସଙ୍ଗ ହେବ, ତେଣୁ ଭୋଗ ଥାଳି ସଜାଡ଼ିଲେ ଭୋଗ ଲାଗିବ, ସେଥିପାଇଁ ଭୋଗ ଥାଳି ସଜାଡ଼ୁଛି। ଆଉ ମୋ ଯା କିଚେନରେ ଡାଲମା ତିଆରି କରୁଛନ୍ତି, କାହିଁକିନା ଗୁରୁ ଭାଇ ଲୋକ ସବୁ ଆସିବେ, ତେଣୁ ତାଙ୍କ ହାତରେ ରୋଷେଇ ଭଲ ହୁଏ, ସେଥିପାଇଁ ସେ ନିଜେ ହିଁ ହେଲା ଡାଲମା କରୁଛନ୍ତି। ତେଣୁ ଡାଲମା ହେଇଗଲାଣି। ମୋ ଯା ଯିଏ ସେ ହେଲା ଦୀକ୍ଷିତ ନୁହନ୍ତି, ତଥାପି ଠାକୁରଙ୍କର ଆମେମାନେ ଦୀକ୍ଷିତ ବୋଲି ଆମମାନଙ୍କ ହିସାବରେ ସତସଙ୍ଗ ସେମାନେ କରୁଛନ୍ତି। ମୋ ଝିଆରୀ ଚାହୁଁଥିଲେ ଯେ ଆମେମାନେ ସବୁ ସତ୍ସଙ୍ଗରେ ଯାଉଛୁ, ତେଣୁ ଦାଦା ଆମେମାନେ ଆମ ଘରେ ଗୋଟେ ସତସଙ୍ଗ ହେବ, ସେ ଆଗୁଆ କହିଥିଲେ। ସେଥିପାଇଁ ମୋ ଝିଆରୀଙ୍କର ହେଲା ଇଚ୍ଛା ଥିଲା ସତସଙ୍ଗ କରିବା ପାଇଁ, ସେଥିପାଇଁ ଆମେମାନେ ଠାକୁରଙ୍କର ସତ୍ସଙ୍ଗର ଆୟୋଜନ କଲୁ। ଆଉ ନୟାଗଡ଼ର ଯେଉଁ ଗୁରୁ ଭାଇମାନେ ସେଥିରେ ସେମାନେ ସହଯୋଗରେ ଏ ସତ୍ସଙ୍ଗଟା ବି ବହୁତ ଭଲରେ ବି ହେଇଥିଲା। ଆମେମାନେ ସେଠାକାର ଲୋକ ନ ହେଇକି ମଧ୍ୟ ଗୁରୁ ଭାଇଙ୍କର ସହଯୋଗ ବହୁତ ଅଧିକ ଥିଲା।
ଆଉ ଆର୍ମିରେ ବୋଧେ ସେ ତାଙ୍କର ଏଣ୍ଟାୟାର ଜୀବନ କଟେଇଛନ୍ତି। ଯେଉଁ ଭାବର ଭାଷା ନେଇକରି ପରମ ଦୟାଲ ଅତ୍ୟନ୍ତ ଭାବର ସହିତ କହୁଥିଲେ ସେ କଥାଟା ନେଇକରି ଯେ ଏଇଟା ହେଉଛି ଜୀବନ, ଏଇଟା ହେଉଛି ପ୍ରାଣ, ଏଇଟା ହେଉଛି ସହଜ ଭାବେ ତାଙ୍କ ନିକଟ ଲାଗି ରହିବାର କଥା। ଆମେ ସମସ୍ତେ ଯେତେବେଳେ ତାଙ୍କର ହେଇ ଉଠୁ, ଆମେ ଯେତେବେଳେ ସମସ୍ତ ଆମର ସମସ୍ତ ସାଧନା ଯେତେବେଳେ ତାଙ୍କ ନିକଟରେ ଏକତ୍ରିତ କରିଦେଉ, ଅନ୍ତିମ ଦିବସରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଗତ ରବିବାର ଯେଉଁ କଥାଟା ରଖିଛନ୍ତି ଆମ ସମସ୍ତଙ୍କ ପାଖରେ, ସେ ଗୋଟେ ସୁନ୍ଦର କଥା କହିଥିଲେ ସେଦିନ ପ୍ରାର୍ଥନା ପରେ। ଯେତେବେଳେ ଆରମ୍ଭ କରୁଥିଲେ, ସମସ୍ତଙ୍କୁ ଯେତେବେଳେ ମାନେ ପ୍ରଣାମୀ ସରିଲା ପରେ ହଠାତ୍ କହିଛନ୍ତି ସମସ୍ତଙ୍କୁ, ଯିଏ ଯେଉଁ ଜାଗାରେ ଅଛ ସେଇଠି ବସିଥାଅ, ଗୋଟେ ବିଶେଷ କଥାର ଆଲୋଚନା ରଖିବା ପାଇଁ କହୁଛି। ତାପରେ ସମସ୍ତେ ଯିଏ ଯୋଉଠି ବସିଗଲେ, ଗୋଟେ କଥା ଆରମ୍ଭ କରିଥିଲେ, କଥାଟା ମନେ ପଡ଼ିଲା ଦେଖିକିରି ଏଇ ଭାବର ଆସର କଥା ଭିତରେ। କହିଲେ ମାଙ୍କର ଦେହଟା ଅସୁସ୍ଥ ହେଲା, ମୋ ପାଇଁ ଦୁର୍ଭାଗ୍ୟ। ପ୍ରଥମ ଶବ୍ଦରୁ ଆରମ୍ଭ କରୁଛି। କହିଲେ ଦୁର୍ଭାଗ୍ୟ ସହିତ ଗୋଟେ ବିଶେଷ ସୌଭାଗ୍ୟ ଯୋଡ଼ିତ ହେଇକି ଅଛି, ମୁଁ ଆପଣମାନଙ୍କର ସନ୍ଦର୍ଶନ କରୁଛି, ମୁଁ ଆପଣମାନଙ୍କୁ ଦର୍ଶନ କରୁଛି। ଓଡ଼ିଶା ଆସିବାର ବାର ବାର ମୋତେ ଯେଉଁ ସୁଯୋଗଟା ଜୁଟିଲା, ଏ ଦୁର୍ଭାଗ୍ୟ ଭିତରେ ଭାବଟାର କଥା, ସୌଭାଗ୍ୟର ଆଗମନ ବେଶ ସହଜ ହୁଏ। ଆଉ ତାକୁ ନେଇ ଯଦି ମୁଁ ବିଚଳିତ ହେଇଯାଇଥାନ୍ତି, ଯେଉଁ କଥାଟା ଘଟିଥିଲା ପରମ ପୂଜ୍ୟପାଦ ଶ୍ରୀ ବଳଦାଙ୍କ ସମୟରେ ଠାକୁରଙ୍କ ଦେହାନ୍ତ ଦିନ, ସେଇ କଥା ନେଇକରି ପରିବାର ନିକଟକୁ ଏଇ କଥାଟା ଜାଣିବା ଦରକାର ଯେ ସିଏ ଯେତେବେଳେ ସହଜ ଭାବେ ତାଙ୍କ ଭିତରେ ତାଙ୍କ ଚରଣ ତଳେ ସହଜ ଭାବେ ନିଜକୁ ଉତ୍ସର୍ଗିତ କରିଛନ୍ତି ଏଣ୍ଟାୟାର ପରିବାର, ତାଙ୍କର ଜନ୍ମ ତ ତାଙ୍କ ଚରଣ ତଳେ ତାଙ୍କ ସେବାରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ହେଇଛି ସେ ଅମର ଆତ୍ମାର ଯୋଉ ଜନ୍ମ ପୁନର୍ଜନ୍ମଟା ହେଇଛି। ଏଇ କଥା ପଦକ କହିକି ଯେତେବେଳେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଆରମ୍ଭ କରୁଛନ୍ତି ଦ୍ୱିତୀୟ ପଦକୁ ଯିବା ପାଇଁ, କହିଲେ ମୋର ଲକ୍ଷ୍ୟ ଆପଣମାନଙ୍କ। ତାପରେ ଉଠିକି ପଡ଼ିଲା, କହିଲେ ତୁମେ ହଉଛ ସବୁଠୁ ବଡ ସର୍ପ, ଆଉ ତୁମକୁ ହିଁ ପ୍ରହାର ହେବା ଦରକାର। ଚିନ୍ତା କରନ୍ତୁ, ଯଦି ଆମେ ହେଇଥାନ୍ତେ ଏ ମଣିଷ ମାନେ ସତ୍ତା ନେଇକି ଯଦି ଆମେ କହିଥାନ୍ତେ କଣ କହିଲା ଟିକେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଆଣରେ ମନ ଭବେର ବାଧା ଅଜପ ନାମେ କର ରେ ନେଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ। ଗୋବିନ୍ଦ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଶ୍ରୟ ଦେବ କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଶ୍ରୟ ଦେବ କି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଶ୍ରୟ ଦେବ କି। ସତସଙ୍ଗ କି। ସତସଙ୍ଗ କି। ସତସଙ୍ଗ କି। ବନ୍ଦେ ପୁରୁଷୋତ୍ତମ। ବନ୍ଦେ ରାଜ ବିଟେ। ବନ୍ଦେ ମାତୃ। ବନ୍ଦେ ଓಂ କୃଷ୍ଣ ଦେବତା। ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ଜୟ ଗୁରୁ।
ସତସଙ୍ଗ ସରିଗଲା।
ଆଉ ସତସଙ୍ଗ ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ ସରିଗଲା। ନୟାଗଡ଼ର ଯେଉଁ ଗୁରୁ ଭାଇମାନେ ଆଉ ମାଆ ମାନେ ଆସିଥିଲେ, ସେମାନେ ବହୁତ ସହଯୋଗରେ ସତସଙ୍ଗ ବହୁତ ଭଲ ଭାବରେ ହେଲା। ଠାକୁରଙ୍କ ସହିତ ଯୋଡ଼ିଗଲା ପରେ, ଆମେ ଦୀକ୍ଷା ନେଇଗଲା ପରେ ସବୁ ଗୁରୁ ଭାଇମାନେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଗୋଟିଏ ହେଇକି ରୁହନ୍ତି, ଗୋଟେ ପରିବାର ଭଳିଆ। ଅବିନ୍ଦା କହିଥିଲେ ଗୋଟେ ଗୁରୁ ଭାଇଙ୍କ ପଛରେ 6 କରୋଡ଼ର ଗୁରୁ ଭାଇ ପଛପଟେ ଛିଡ଼ା ହେଇଛନ୍ତି। ଏଇଟା ଆକ୍ଚୁଆଲି ସତ କଥା। ଯଦି ଗୋଟେ ଗୁରୁ ଭାଇ କଥା ଯଦି ହେଲା କ'ଣ ହେଇଗଲା, ତାହେଲେ 600 କରୋଡ଼ ଗୁରୁ ଭାଇ ଆମ ପଛପଟେ ଛିଡ଼ା ହେଇଛନ୍ତି। ଏଇଟା ଆମମାନେ ବୁଝିବା ଦରକାର। ତେଣୁ ଠାକୁରଙ୍କ ଦୟାରୁ ଏବେ ଆନନ୍ଦ ବଜାର ହେଉଛି। ଲୋକମାନେ, ଯେଉଁ ଗୁରୁ ଭାଇମାନେ ଆସିଛନ୍ତି, ବହୁତ ଆନନ୍ଦର ସହିତ ସେମାନେ ଆନନ୍ଦ ବଜାରରେ ବସିଛନ୍ତି। ତେଣୁ ବହୁତ ଭଲ ଭାବରେ ସବୁ ହେଇଗଲା ଠାକୁରଙ୍କ ଦୟାରୁ ଆଉ ଆଶୀର୍ବାଦରୁ। ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।